ସରକାର ବ୍ୟାନ୍ କଲେଣି ଏ ନଳି, ଆପଣ ଖାଉଛନ୍ତି କି? ସାବଧାନ, ସିନ୍ଥେଟିକ୍ ରଙ୍ଗ ଅକାମୀ କରୁଛି ଅଙ୍ଗ। ଖାଦ୍ୟକୁ ସୁନ୍ଦର ଦେଖାଇବା ପାଇଁ ହୋଟେଲମାନଙ୍କରେ ଅତ୍ୟଧିକ ଫୁଡ୍ କଲରର ବ୍ୟବହାର କରାଯାଏ, ଯାହା ସ୍ୱାସ୍ଥ୍ୟ ପ୍ରତି ଅହିତକର ଜାଣି ସୁଦ୍ଧା ଆମେ ଖାଇଥାଉ। ଠିକ୍ ସେମିତି ବଜାରରେ ମଧ୍ୟ ସ୍ନାକ୍ସ, ଚଟପଟା ଏବଂ ରଙ୍ଗ ବେରଙ୍ଗର ପାମ୍ପଡ଼ ନାଁରେ ବିକ୍ରି ହେଉଥିବା କଲର ପକା ଏ ଖାଦ୍ୟ ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଆଦୌ ହିତକର ନୁହେଁ। ଆପଣ ଅନେକ ସମୟରେ ଖୁଚୁରା ଦୋକାନମାନଙ୍କରେ ଏଭଳି ରଙ୍ଗ ବେରଙ୍ଗର ନଳି ପ୍ୟାକେଟ୍ ଓହଳିଥିବାର ଦେଖିଥିବେ। ଏହା ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସେ, କିନ୍ତୁ ଏହି ନଳି ସ୍ୱାସ୍ଥ୍ୟ ପାଇଁ କେଡ଼େ ବିପଦପୂର୍ଣ୍ଣ ଜାଣିଛନ୍ତି କି? ତାମିଲନାଡୁ ଖାଦ୍ୟ ସୁରକ୍ଷା ବିଭାଗ ରାଜ୍ୟରେ କୃତ୍ରିମ ରଙ୍ଗଯୁକ୍ତ ଏହି ନଳିର ପ୍ରସ୍ତୁତି ଏବଂ ବିକ୍ରି ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବଜାରରେ ମିଳୁଥିବା ଏହି ରଙ୍ଗୀନ ନଳି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସ୍ପଷ୍ଟ ଚେତାବନୀ ଦେଇଛି ବିଭାଗ। ଖବର ଅନୁଯାୟୀ କିଛିଦିନ ପୂର୍ବେ ମଦୁରାଇର ଏକ ଗୋଦାମରୁ ପ୍ରାୟ 22 ଟନ୍ରୁ ଅଧିକ ରଙ୍ଗୀନ ନଳି ଜବତ ହୋଇଥିଲା। ଖାଦ୍ୟ ସୁରକ୍ଷା ବିଭାଗର ସୂଚନା ମୁତାବକ ଏହି ନଳିରେ ଅତ୍ୟଧିକ ମାତ୍ରାରେ ସିନ୍ଥେଟିକ୍ ବା କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ବିଷାକ୍ତ କହିଲେ ଆଦୌ ଭୁଲ ହେବ ନାହିଁ। ବିଶେଷଜ୍ଞଙ୍କ ମତରେ ଏପରି ନଳି ନିୟମିତ ଭାବେ ଖାଇବା ଦ୍ୱାରା ପାଚନ କ୍ରିୟା ନଷ୍ଟ ହେବା ସହିତ କିଡନୀ ସମ୍ବନ୍ଧୀୟ ଗମ୍ଭୀର ରୋଗ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଏଥିରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ଶରୀରରେ କର୍କଟ ଭଳି ମାରାତ୍ମକ ରୋଗର ଆଶଙ୍କାକୁ ମଧ୍ୟ ବହୁଗୁଣିତ କରିଦିଏ। ଖାସ୍ କରି ଛୋଟ ପିଲାମାନେ ଏହାର ଶୀଘ୍ର ଶିକାର ହୋଇ ଆଲର୍ଜି ଏବଂ ବିଭିନ୍ନ ଆଚରଣଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ବଜାର, ପର୍ଯ୍ୟଟନ ସ୍ଥଳୀ, ମେଳା ଏବଂ ପ୍ରଦର୍ଶନୀରେ ଏଭଳି ନଳି ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାପା ମାମାନେ ପିଲାଙ୍କ ଜିଦ୍ରେ ପଡ଼ି ଏଭଳି ନଳି କିଣିବାଠାରୁ ଦୂରେଇ ରହିବା ଉଚିତ। Bureau report, Connect Star.